ପୋଲିସ ଆଧିକାରୀଙ୍କ ନିଆରା ସଉକ, ଘର ଛାତ ଉପରେ କରିଛନ୍ତି ଫୁଲ ବଗିଚା। 100ରୁ ଅଧିକ ପ୍ରଜାତିର ଫୁଲର ସମ୍ଭାର ସହ ରହିଛି କିଚେନ୍ ଗାର୍ଡେନ୍। ଗଛ ପାଇଁ ସତେ ଯେମିତି ନିଜକୁ ସମର୍ପିତ କରିଛନ୍ତି ଶୈଳଶ୍ରୀ ବିହାରର ଏହି ଦମ୍ପତି।
ରଙ୍ଗ ବେରଙ୍ଗର ଫୁଲ ବଗିଚା ନାଲି ନେଳି ରଙ୍ଗରେ ସଜେଇ ହେଇଛି। କାଗଜ ଫୁଲ, ମନ୍ଦାର ଫୁଲ, ଆଣ୍ଟିରାହିନମ୍, ପେଟୁନିଆ, ସେଲୁସିଆ, ଆଲିସମ୍, ଇଣ୍ଡିଆନ୍ ମାଲୋ ଭଳି 100ରୁ ଅଧିକ ଦେଶୀ ବିଦେଶୀ ଫୁଲର ସମ୍ଭାର। ଛାତ ଉପରେ ଭଳିକି ଭଳି ଫୁଲର ବଗିଚା ସୃଷ୍ଟି ହୋଇଛି। ଆଉ ଏହି ସୁନ୍ଦର ଫୁଲ ବଗିଚାଟି ସୃଷ୍ଟି କରିଛନ୍ତି ପୂର୍ବତଟ ରେଳ ବିଭାଗର ଜଣେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ଅମିୟ ପ୍ରସାଦ ସାହୁ। ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ରହୁଥିବା ନିଜ ଘରର ଛାତକୁ ନିଆରା ରୂପରେ ସେ ସଜେଇଛନ୍ତି।
ଛୁଆବେଳୁ ମୋ ବାପାଙ୍କ ଠାରୁ ମୁଁ ଅନୁପ୍ରାଣିତ ହେଇକି, ମୋ ବାପା ଆକ୍ଚୁଆଲି ଆଗରୁ କ'ଣ ପରିବା ଚାଷ କିଛି କିଛି ଘରେ ନିଜେ ଚଳିବା ପାଇଁ କରୁଥିଲେ। ତାଙ୍କଠୁ ଦେଖି ଦେଖି ସିଏ ବି କିଛି ଫୁଲ, ଆକ୍ଚୁଆଲି ଗେଣ୍ଡୁ, ସେବତୀ, ଡାଲିଆ ଏସବୁ ଲଗାନ୍ତି। ପରେ ଯେତେବେଳେ ମୁଁ ବାହାରକୁ ଜାଣିଲି 1992 93ରୁ, ମୁଁ ଏସବୁ ଜିନିଷ ଗୁଡ଼ା ଧୀରେ ଧୀରେ କଲେକ୍ଟ କରିକି ମୋର ରୁଚି ବଢ଼ିଥିଲା। ତାପରେ ଏଠି ଭୁବନେଶ୍ୱରରେ ଯେହେତୁ ଜାଗାର ସର୍ଟେଜ୍ ଅଛି, ସେଥିପାଇଁ ମୁଁ ରୁଫଟପ୍ଟାକୁ ବାଛିଲି ଯେ ରୁଫଟପ୍ରେ ମୁଁ ଗାର୍ଡ଼େନ୍ କେମିତି ସୁବିଧାରେ କରିପାରିବି।
ସେହିଭଳି ବାଉଁଶକୁ ବ୍ୟବହାର କରି କାନ୍ଥକୁ ଖୁବ୍ ସୁନ୍ଦର ଭାବେ ସଜେଇଛନ୍ତି। ଧାଡ଼ି ଧାଡ଼ି ରଙ୍ଗୀନ ଫୁଲ କାନ୍ଥକୁ ଦେଇଛି ନିଆରା ସୌନ୍ଦର୍ଯ୍ୟ। ସକାଳ ହେଉ ବା ସନ୍ଧ୍ୟା, ଯେତେବେଳେ ବି ବଗିଚାରେ ଘେରାଇ ବୁଲି ଆସିବେ, ମନ ଲାଖିଯିବ ନିଶ୍ଚୟ। ଫୁଲ ସହ ବିଭିନ୍ନ ପ୍ରକାରର ପନିପରିବା ମଧ୍ୟ ଛାତ ଉପରେ ସେ ଲଗାଇଛନ୍ତି।
ଧରନ୍ତୁ ଯେକୌଣସି ସିଜିନରେ ଯେକୌଣସି ପରିବା ଆପଣ ନିଜେ ଇଏ କଲେ ଆପଣ ତା'ର ଖୁସିଟା ଅନୁଭବ କରିବେ, ମେଣ୍ଟାଲି ପିସ୍ ପାଇବେ ଯେ ଯାହା ମୁଁ ଗଛରେ ଆଜି ପରିବାଟା ହେଇଥିଲା, କେମିତି ଅଛି ଟେଷ୍ଟ ତରକାରୀର। କିଣିକି ଆଣିଲେ ପରିବା ବେଳେବେଳେ ସାରୁଆ ଲାଗୁଛି କି ଇଏ ଲାଗୁଛି, ଆପଣ ନିଜେ ସେଟାକୁ ଖାଇପାରିବେ।
ସେ ବି ହସୁଛି, ଅନ୍ୟକୁ ବି ହସାଉଛି। ନିଜର ରୂପରେ ପୁରା ପରିବେଶକୁ କରିଛି ସୌନ୍ଦର୍ଯ୍ୟମୟ। ସ୍ମାର୍ଟ ସିଟି ଭୁବନେଶ୍ୱରର ଶୈଳଶ୍ରୀ ବିହାରରେ ଅମିୟ ପ୍ରସାଦ ସାହୁ ଏମିତି କିଛି ବଛା ବଛା ଫୁଲକୁ ନେଇ ନିଜ ଛାତକୁ ସଜାଇଛନ୍ତି ଏବଂ ଛାତରେ ତିଆରି କରିଛନ୍ତି ଫୁଲର ଗାର୍ଡେନଟି। ଆପଣମାନେ ମଧ୍ୟ ଏମିତି ସୁନ୍ଦର ସୁନ୍ଦର ଫୁଲକୁ ନେଇ ଆପଣଙ୍କ ଛାତକୁ ସଜାଇ ପାରିବେ। ବାସ୍ ଟିକେ ସମୟ ଦରକାର ଆଉ ଟିକେ ଆନ୍ତରିକତା ରହିବା ଦରକାର। ଭୁବନେଶ୍ୱର ବ୍ୟୁରୋ ଜର୍ଣ୍ଣାଲିଷ୍ଟ ଦୟାନିଧି ଦାସଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।